ଗୋଟେ ସାନ ପିଲା ଟେଲିଫୋନ୍ ବୁଥ୍ ଦୋକାନରେ ଗଲା, ଯେଉଁଠିକି ଷ୍ଟୋରର କ୍ୟାସ୍ କାଉଣ୍ଟର ପାଖେ ରଖା ହେଇଥିଲା। ସେ ପିଲାଟି ଟେଲିଫୋନ୍ ବୁଥ୍ ପାଖେ ଗଲା ଆଉ ସେ ସେଠିରୁ ଗୋଟେ ନମ୍ବର ଲଗାଇଲା। ସେଇ ଟେଲିଫୋନ୍ ଦୋକାନର ମାଲିକ ତାକୁ ବଡ଼ ଧ୍ୟାନରେ ଦେଖୁଥିଲା ଆଉ ତାର କଥା ବି ଶୁଣୁଥିଲା। ପିଲା କହିଲା, ଆଣ୍ଟି, କ'ଣ ମୋତେ ଆପଣଙ୍କ ଘରର ବଗିଚା ସଫା କରିବା ପାଇଁ କାମ ଦେଇପାରିବେ କି? ମହିଳା ଯିଏ ଫୋନରେ ସେ ପିଲା ସହିତ କଥା ହେଉଥିଲା, ସେ କହିଲା, ଆମ ପାଖେ ପ୍ରଥମରୁ ହିଁ ଗୋଟେ ପିଲା ଅଛି ଯିଏ ମୋର ଘରର ବଗିଚା ସଫା କରେ ଆଉ ବଗିଚାର ଯତ୍ନ ବି ନିଏ। ପିଲା କହିଲା, ଆଣ୍ଟି, ମୁଁ ଆପଣଙ୍କ ଘରର ବଗିଚା ସଫା ଆଉ ଯତ୍ନ ସେ ପିଲାରୁ ବି ଅଧା ପଇସାରେ କରିଦେବି। ମହିଳା କହିଲା, ଏବେ ଯେଉଁ ପିଲା ବଗିଚାର ସଫା ଆଉ ଧ୍ୟାନ ରଖୁଛି, ମୁଁ ତା ପ୍ରତି ବହୁତ ସନ୍ତୁଷ୍ଟ ଅଛି। ସେ ନିଜ କାମ ଭଲ ଭାବେ କରୁଛି। ପିଲାଟି ବଡ଼ ବିକଳରେ କହିଲା, ଆଣ୍ଟି, ମୁଁ ବଗିଚାର ସଫା ସହିତ ଆପଣଙ୍କ ଘର ବି ସଫା କରିଦେବି, ସେଟା ବି ମାଗଣାରେ। ମହିଳା କହିଲା, ନାହିଁ, ଧନ୍ୟବାଦ। ଗୋଟେ ଭଲ ସ୍ମାଇଲ୍ ସହିତ ସେ ପିଲାଟି ଫୋନ୍ ରଖିଦେଲା। ଏହିସବୁ ଷ୍ଟୋରର ମାଲିକ ଶୁଣୁଥିଲା। ସେଥିପାଇଁ ସେ ତୁରନ୍ତ ସେ ପିଲା ପାଖେ ଗଲା ଆଉ ଷ୍ଟୋରର ମାଲିକ କହିଲା, ପୁଅ, ମୋତେ ତୁମର କଥା ପସନ୍ଦ ଆସିଲା। ମୋତେ ତୁମର ସକାରାତ୍ମକ ଭାବ ବହୁତ ପସନ୍ଦ ଆସିଲା ଆଉ ମୁଁ ତୁମକୁ ଗୋଟେ କାମ ଦେବା ପାଇଁ ଚାହୁଁଛି। ପିଲା କହିଲା, ନାହିଁ, ଧନ୍ୟବାଦ। ଷ୍ଟୋର ମାଲିକ କହିଲା, ମାତ୍ର କିଛି ସମୟ ଆଗରେ ତ ତୁମେ ଏହା ପାଇଁ ସେଇ ମହିଳାକୁ ବିନତି କରୁଥିଲ। ପିଲା କହିଲା, ନାହିଁ ସାର୍, ମୁଁ ତ ଖାଲି ନିଜ କାମକୁ ପରୀକ୍ଷା କରୁଥିଲି, ଯେଉଁଟା ମୁଁ ପ୍ରଥମରୁ ହିଁ କରୁଛି। ମୁଁ ନିଜେ ସେଇ ମହିଳାର ବଗିଚାର ସଫା କରୁଛି, ଯେଉଁ ମହିଳା ସହିତ ମୁଁ ଏବେ କଥା ହେଉଥିଲି। ସାଙ୍ଗମାନେ, ଏହାକୁ ହିଁ ନିଜର ପରୀକ୍ଷା କହିବେ। କେଉଁ ବି କାମକୁ ହେଉ, ଆପଣ ନିଜ ପୁରା ଧ୍ୟାନ ଆଉ ପରିଶ୍ରମର ସହିତ କରନ୍ତୁ, ତେବେ ଦୁନିଆ ଆପଣଙ୍କୁ ପ୍ରଶଂସା କରିବ। ଆଜିର ଦିନରେ ଆଧୁନିକ ଯୁଗରେ ସତ୍ୟ ଲୋକ ମିଳିବା ବହୁତ କଷ୍ଟକର। ପରିଶ୍ରମ କରିବା ଲୋକ, ନିଷ୍ଠାପର ଲୋକର ସବୁବେଳେ ସମସ୍ତଙ୍କୁ ଦରକାର ହୋଇଥାଏ। ଯେଉଁ ବି କାମ ହେଉ, ଆମକୁ ସେଇ କାମରେ 100% ଦେବା ଦରକାର, କାହିଁକିନା ଆପଣଙ୍କ ଦେଇଥିବା 100% ହିଁ ଆପଣଙ୍କ ଜୀବନରେ ଆଗେ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।